ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ ରମାବାହାଲଠାରେ ବୁଧବାର ଦିନ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏଲ୍ଏନ୍ଟି କମ୍ପାନୀରେ କାର୍ଯ୍ୟରତ 5 ଜଣ ମୃତକ ମହିଳାଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ଦାବି ପୂରଣ ନ ହେବାରୁ ଶୁକ୍ରବାର ଅପରାହ୍ନରେ କୁତ୍ରା ଥାନା ଅଧୀନସ୍ଥ ଗଡ଼ଫୁସ ଛକଠାରେ ଗ୍ରାମବାସୀ ଓ ମୃତକଙ୍କ ପରିବାରବର୍ଗ ରାସ୍ତା ଅବରୋଧ କରିଥିଲେ। ଗତ ବୁଧବାର ଦିନ ରମାବାହାଲଠାରେ ଘଟିଥିବା ଦୁର୍ଘଟଣାରେ କୁତ୍ରା ଥାନା ଅଧୀନସ୍ଥ ରଜାବସା ଗ୍ରାମର ଏଲ୍ଏନ୍ଟି ରାସ୍ତାରେ ପାଣି ଦେବା, ଘାସ ସଫା କରିବା ଇତ୍ୟାଦି କାର୍ଯ୍ୟ କରୁଥିବା 5 ଜଣ ମହିଳା ଶ୍ରମିକ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ଗୁରୁବାର ଦିନ ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ରାଜଗାଙ୍ଗପୁର ସ୍ଥିତ ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡା, ଜିତୁ ଦାସ, ପ୍ରସନ୍ନ ବାଗ ପ୍ରମୁଖ ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ସହ ରାଜଗାଙ୍ଗପୁର ଥାନାକୁ ଆସି ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ଏହି ଦାବିକୁ ନେଇ ପ୍ରଶାସନ, ଜିଲ୍ଲାପାଳ ଓ ଏସ୍ଡିପିଓଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ବିଚାର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଶୁକ୍ରବାର ଦିନ କୁତ୍ରା ଥାନାକୁ ଆସି ଅପେକ୍ଷା କରି ଜଗି ବସିଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦେଖା ନ ମିଳିବାରୁ ଗ୍ରାମବାସୀଗଣ ବାଧ୍ୟ ହୋଇ ରାଜ୍ୟ ରାଜପଥ 10 ସଂଲଗ୍ନ ଗଡ଼ଫୁସ ଛକଠାରେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଖବର ପାଇ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଏସ୍ଡିପିଓ ବିଜୟ କୁମାର ନନ୍ଦ, କୁତ୍ରା ତହସିଲଦାର ସୁପ୍ରଭା ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ରାଜାବସା ଗ୍ରାମର 15 ଜଣ ସଦସ୍ୟଙ୍କ ସମେତ ରାଜଗାଙ୍ଗପୁର ବିଧାୟକ ଡାକ୍ତର ଏସ୍ ରାଜନ ନାୟିକା, ପୂର୍ବତନ ବିଧାୟକ ମଙ୍ଗନା କିଷାନ, ସୁଖରାମ ନାୟକ, ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡା, ଜିତୁ ଦାସ, ଅରୁଣ ସାମଲ, ପ୍ରସନ୍ନ ବାଗ, ବବଲୁ ବାରିଆ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଏଲ୍ଏନ୍ଟି ଠିକାଦାର ଦୀପକ ୟାଦବ, ବସାଳ ଜୈନ ସହିତ ଆଲୋଚନା କରିଥିଲେ। ଦାବି ମୁତାବକ ରେଡ୍କ୍ରସ୍ ତରଫରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 20,000, ଏନ୍ଏଫ୍ବିଏସ୍ ତରଫରୁ ପେନ୍ସନ୍ ସହିତ 10ରୁ 15 ହଜାର ଟଙ୍କା ନଗଦ, ଏଡିଏଲ୍ଆଇରୁ 3,50,000, ଏଫ୍ପିଏଫ୍ 2,50,000, ବୀମା ରାଶି ପାଖାପାଖି 8 ଲକ୍ଷ, ଠିକାଦାରଙ୍କ ପକ୍ଷରୁ 1 ଲକ୍ଷ ହିସାବରେ ପ୍ରତ୍ୟେକ ପରିବାରକୁ, ତତ୍ସହିତ ଏଲ୍ଏନ୍ଟି କମ୍ପାନୀ ନାମରେ ଏକ କେସ୍ ରୁଜୁ ହେବା ନେଇ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେବା ପରେ ଗ୍ରାମବାସୀଗଣ ଏଥିରେ ରାଜି ହେବା ସହ ରାସ୍ତା ଅବରୋଧକୁ ସ୍ୱାଭାବିକ କରିଥିଲେ। ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।